ଦେଖନ୍ତୁ, ଆଜି ହେଉଛି ଭାରତର ଜାତି ଗଣନା ଏବଂ ପିପିଲି ଡେଲାଙ୍ଗ ସତ୍ୟବାଦୀ ନିମାପଡ଼ାରେ ଥିବା ଭୂମିହୀନ ଏବଂ ବାସହୀନ ଲୋକମାନଙ୍କୁ ନେଇ ସମାବେଶ। ଏଠି ସମାବେଶରେ ଆଉ କେହି ନାହାନ୍ତି, ସମସ୍ତେ ଭୂମିହୀନ ଲୋକ ଅଛନ୍ତି ଏବଂ ବାସହୀନ ଲୋକ, ଅନାହାରରେ ଲୋକ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଜମି ପଟ୍ଟା ଦେବା ପାଇଁ ଚାରି ଚାରି ଥର ପିପିଲି ଡେଲାଙ୍ଗ ଏମିତି ତହସିଲ ଅଫିସରେ ନିବେଦନ କରିଛୁ, ଏମିତି ସଂଘବଦ୍ଧ ହୋଇ ନିବେଦନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଇନକ୍ୱାରି ସରିଲାନି। ତେଣୁକରି ଜମି ପଟ୍ଟା ଦେବା କଥା ଦୂରର କଥା, ସେମାନଙ୍କୁ ଡାକିବି ସାନ୍ତ୍ୱନାମୂଳକ କଥା ବି କହୁନାହାନ୍ତି। ତେଣୁ ଏ ଯେଉଁ ଆଜି ଯେଉଁ ସମାବେଶ ହେଉଛି ଜାନୁଆରୀ 25 ତାରିଖ, ତା ସମଗ୍ର ପୁରୀ ଜିଲ୍ଲା ପ୍ରଶାସନକୁ ଆମେ ଗୋଟିଏ ମାସ ସମୟ ଦେଲୁ। ଗୋଟିଏ ମାସରେ ତାଙ୍କର ଦେଖିବୁ କ'ଣ ସେ କରୁଛନ୍ତି, ନଚେତ୍ ଫେବୃଆରୀ 25 ତାରିଖ ଦିନ ଏଇ ଓଭରବ୍ରିଜ୍ ତଳେ ୟାଠାରୁ 3 ଗୁଣା ଲୋକରେ ଆମେ ରାସ୍ତାରୋକ କରିବୁ। ନିଜର ହକ୍କୁ ଆମେ ଯେତେବେଳେ ମାଗିଲେ ମିଳୁନାହିଁ, ଆମେ ରାସ୍ତାରୋକ କରି ଛଡ଼େଇ ନେବାକୁ ଚେଷ୍ଟା କରିବୁ।
ଏ ସରକାର ହେଲା ଧର୍ମକୁ ନେଇକରି ରାଜନୀତି କରିବା ସରକାର। ତେଣୁ ଆପଣ ଦେଖନ୍ତୁ, ଆଜି ବାଲେଶ୍ୱରରେ କିଭଳି ଭାବରେ ଯେଉଁମାନେ ସଂଖ୍ୟାଲଘୁ ଲୋକର ଲୋକ, ତାଙ୍କ ବାଇବେଲକୁ କିଭଳି ଫୋପାଡ଼ି ଦିଆହେଉଛି, ତାଙ୍କୁ କିଭଳି ନିଲ୍ ଡାଉନ୍ କରାହେଉଛି, ତା ମୁହଁରେ ବିଷ୍ଠା ବୋଳି ଦିଆହେଉଛି, କାହାର ବାଇବେଲକୁ ଚିରି ଦିଆହେଉଛି। ତେଣୁ ଏସବୁ କାର୍ଯ୍ୟ ମାନେ ଭଦ୍ରକରେ ବି କିଭଳି ହିଂସା ହେଇଥିଲା ଆପଣ ଜାଣିଥିବେ। ତେଣୁ ବିଜେପି ସରକାରର ମାନେ ଆଭିମୁଖ୍ୟ ହେଲା ହିଂସା ଘଟେଇବା, ଧର୍ମ ଆଉ ଜାତି ନାଁରେ ଲୋକଙ୍କୁ ଭାଗ କରିବା। ତେଣୁ ଓଡ଼ିଶାରେ ସେଇ ଜିନିଷ ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ଆମେ ସେ ଜିନିଷକୁ ହେବା ପାଇଁ ଦବୁନି, ଲୋକଙ୍କୁ ସେମିତି ସଚେତନ କରିବୁ। ଏବଂ କଂଗ୍ରେସ ସଦାବେଳେ ଚାହେଁ ଭାଇଚାରା, ପ୍ରେମ ଆଉ ମାନେ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକଙ୍କ ଭିତରେ କିଭଳି ଭାଇଚାରା ପ୍ରତିଷ୍ଠା ହେବ, ଆମେ ଆମ
ଆଜି ଦଳିତ ପଛୁଆ ବର୍ଗଙ୍କ ପାଇଁ ଯଦି ଆମେ ସମସ୍ତେ ସାହାଯ୍ୟର ହାତ ନ ବଢ଼ାଇବା, ଏ ଦେଶରେ ଦଳିତ ଆଉ ପଛୁଆ ବର୍ଗମାନଙ୍କୁ ବହୁତ ପଛରେ ରଖାଯାଇଛି। ଆମେ ସମସ୍ତେ ହାତ ବଢ଼ାଇଲେ ସମସ୍ତେ ସମାନ ଭାବରେ ରହିବା ଉଚିତ, କାହିଁକି ନା ସେ ବି ସେଇ ମଣିଷ, ଆମେ ବି ସେଇ ମଣିଷ।
ଏ କାର୍ଯ୍ୟକ୍ରମ ଯୋଗ ଦେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଯେ ଯଦି କହିବା, ଯେଉଁ ଗାଁ ପଡ଼ାରେ ଆପଣ କହୁଥିଲେ ଯେ କିଛି ଲୋକ, ଯେଉଁ ପଛୁଆ ବର୍ଗ ଲୋକ ଅଛନ୍ତି, ତାଙ୍କୁ ସ୍ଥାନାନ୍ତରଣ ପାଇଁ ମଧ୍ୟ କୁହାଯାଇଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁ ଗାଁ ପଡ଼ାରେ ଆମର 400 ପଛୁଆ ବର୍ଗ ଲୋକ ଅଛନ୍ତି, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା ହେଇଛି। ତାଙ୍କୁ ତହସିଲରୁ ତିନି ତିନି ଥର ନୋଟିସ୍ ଗଲାଣି। ମୁଁ ତାଙ୍କ ପାଖରେ ମିଟିଂ କରିଛି, ବସିଛି। କିନ୍ତୁ ମୁଁ ଏତିକି ଆମର ବିଧାୟକ ମହାଶୟଙ୍କୁ କହିବାକୁ ଚାହେଁ, ସେମାନଙ୍କୁ ଯଦି ଟୁରିଜିମ୍ କରିବା ପାଇଁ ଉଠିଆ ଯାଉଛି, ତାହେଲେ ତାଙ୍କୁ କେଉଁଠି ଗୋଟେ ବାସଗୃହ ଦିଆଯାଉ, ନହେଲେ ବର୍ତ୍ତମାନ ସେ ଯିବେ କେଉଁଠିକି?
ଦେଖନ୍ତୁ, ଯଦି କହିବା ପିପିଲିରେ ଯେଉଁ
ଦେଖନ୍ତୁ, ଡେଭଲପମେଣ୍ଟ ହେବାର ଚାନ୍ସ ନାହିଁ। ଆମେ ଯଦି ସଦାବେଳେ ଆମ କଥା ଚିନ୍ତା କରିବା, ତାହେଲେ ଡେଭଲପମେଣ୍ଟ ହେବାର ଚାନ୍ସ ନାହିଁ। ଆମେ ଯଦି ଜନସାଧାରଣ ଆମକୁ ଭୋଟ ଦେଇଛନ୍ତି, ଆମେ ଯଦି ଜନସାଧାରଣ ଗରିବ ହେଉ, ଭଲ ହେଉ, ମନ୍ଦ ହେଉ, ଦୁଃଖୀ ରଙ୍କି ସମସ୍ତଙ୍କ କଥା ଚିନ୍ତା କରିବା, ତାହେଲେ ନିଶ୍ଚିତ ମନ ଭିତରେ ଭାବନା ଯଦି କାମ ଡେଭଲପ୍ କରିବାର ଇଚ୍ଛା ରହିବ, ନିଶ୍ଚିତ ଡେଭଲପ୍ ହେବ।